ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଆଇସିଡିସି କନଫରେନ୍ସ ହଲରେ କ୍ଲିନରମାନଙ୍କ ବିକାଶ ପାଇଁ ପ୍ରତ୍ୟେକ ସ୍ୱୀକୃତି କାର୍ଯ୍ୟକ୍ରମ ଚାଲିଥିଲା। କ୍ଲିନରମାନେ କେଉଁଭଳି ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ କ୍ଲିନରମାନଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ମୁଖ୍ୟ ଅତିଥି ସିଡିପିଓ ଦଶପଲ୍ଲା ଶ୍ରୀ ରୀନା ସରିତା ଲରେନ୍ ଅଙ୍ଗନବାଡ଼ି କର୍ମୀଙ୍କୁ କହି ବିଭିନ୍ନ ଅଞ୍ଚଳର କ୍ଲିନରମାନଙ୍କୁ ଚିହ୍ନଟ କରି କେଉଁଭଳି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ତାଙ୍କର ଅର୍ଥନୀତିରେ ବିକାଶ ଘଟିବ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ବିଜୟ କୁମାର ମହାପାତ୍ର, ସମ୍ପାଦକ HAMS Nayagarh ଏବଂ ଆନନ୍ଦଚନ୍ଦ୍ର ବେହେରା, ଜିଓସି ବେଲପଡ଼ା ଗଣିଆ ତାଙ୍କ ବକ୍ତବ୍ୟରେ କ୍ଲିନରମାନଙ୍କ କେଉଁଭଳି ସମାଜରେ ଅବହେଳିତ ବା ହିଂସ୍ର ହେଉଛନ୍ତି, ତାହା ଉପରେ ଆଲୋଚନା କରିଥିଲେ। ସାମାଜିକ ସୁରକ୍ଷା କର୍ମୀ ପ୍ରିୟରଞ୍ଜନ ସାହୁ କ୍ଲିନରଙ୍କ ଉପରେ ବିସ୍ତୃତ ଭାବେ ଆଲୋଚନା କରିବା ସହ ସରକାରଙ୍କଠାରୁ କିପରି ଭାବରେ ସେମାନେ ସାହାଯ୍ୟ ପାଇ ସାମାଜିକ ସ୍ରୋତରେ ମିଳିମିଶି ଚଳିପାରିବେ, ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ସେ ପରାମର୍ଶ ଦେଇଥିଲେ। କ୍ଲିନରମାନେ 18 ବର୍ଷ ବୟସରୁ କମ୍ ଥିବା କ୍ଲିନରମାନଙ୍କୁ ପାଠପଢ଼ା ଏବଂ ଚଳିବା ଖର୍ଚ୍ଚ ସରକାର ବହନ କରିବେ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରି ସରକାରଙ୍କଠାରୁ ଲାଭ ଉଠାଇ ପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ପ୍ରକାରର ଟ୍ରେନିଂ ନେଇ ଯଥା ବଢ଼େଇ କାମ, କମ୍ପ୍ୟୁଟର, ଡାଇରୀ, ଅଟୋଗ୍ରାଫର, ପ୍ରିଣ୍ଟିଂ, ଫୁଡ୍ ଏଭଳି ମାସକୁ 10,000 ଷ୍ଟାଇପେଣ୍ଡ ମିଳିବ। ପଞ୍ଚମରୁ ଦଶମ ପାଠ ପଢ଼ିଥିବା ପିଲାମାନଙ୍କ ପାଇଁ 800 ଟଙ୍କା, ଯୁକ୍ତ ଦୁଇ ପଢ଼ିଲେ 1000 ଟଙ୍କା ଏବଂ ଗ୍ରାଜୁଏଟ୍ ପଢ଼ିଲେ 1500, ଏଭଳି ସରକାର ସାହାଯ୍ୟ କରିବା ପାଇଁ ଆଲୋଚନା କରାଯାଇଥିଲା। ଶେଷରେ ସଭା ସାଙ୍ଗ କରାଗଲା ଏବଂ ଶେଷରେ ସମସ୍ତେ ଖିଆପିଆ କରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।